ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ରଶ୍ମିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ନିମକି। ଆଉ ଏଇ ନିମକିଟି ବହୁତ କ୍ରିସ୍ପି ହେବ ଏବଂ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ନିମକି ବନେଇବା ପାଇଁ ଗୋଟେ ଏଠି ବଡ଼ ଜାଗା ନେଇଯିବା। ସେଥିରେ 2 କପ୍ ମଇଦା ଦେଇଦେବା। ଏଇ ମଇଦାରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କଳା ଜିରା ଆଉ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ମଇଦା ସହିତ ଏଇସବୁକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଚକଟି ନେବେ। ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଏଇ ଭଲ ଭାବରେ ଚକଟିବା ଦ୍ୱାରା ନିମକି ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ୟାକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳିଆ ଚକଟିଲା ପରେ ଏମିତି ତାକୁ ଆମେ ମୁଠାରେ ଏମିତି କରିନେବା, ଯାହାକି ସେ ମୁଠା ହେଇ ରହିବ, ଭାଙ୍ଗିବନି। ଏବେ ଏଥିରେ ଆମେ ଟିକେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ପାଣି ବେଶୀ ଦେବେନି। ଯଦି ଆମର ମଇଦାର ଚକଟା ପାଣିଆ ହେଇଯିବ, ତାହେଲେ ନିମକି ଆମର ନରମ ହେବ, ଖାସ୍ତା ହେବନି। ଅଳ୍ପ ଅଳ୍ପ ପାଣି ଦେଇକି ଟାଇଟ୍ କରିକି ଆମେ ଚକଟି ନେବା। ଦେଖନ୍ତୁ, ତାପରେ ଏଠି ଆମେ ହାଫ୍ ଚାମଚ ତେଲ ଦେଇ ତା ଉପରେ ଏମିତି ଲଗେଇଦେବା। ତାପରେ ଆମେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ୟା ଢାଙ୍କୁଣୀ କାଢ଼ି ଆଉ 2-3 ମିନିଟ୍ ଚକଟି ନେବା। ଏଇ ନିମକିଟି ଆପଣମାନେ ଇଭିନିଂ ସ୍ନାକ୍ସରେ ବି ନେଇପାରିବେ, ଚା ସହିତ ବି ଖାଇପାରିବେ। ତାପରେ ଏଇ ଚକଟାକୁ ଆମେ ଏଇଭଳିଆ ବଡ଼ ବଡ଼ ପିସ୍ରେ କାଟି ନେବା। ୟାକୁ ଆମେ ରୋଲ୍ ଭଳିଆ ବନେଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ନିମକି ବନେଇବା ପାଇଁ ଏଇ ଯେଉଁ ଗୋଳା ଆମେ ରୁଟି ଠାରୁ ଛୋଟ କରିବା। ଏ ଗୁଳାକୁ ଆମେ ଏଇଭଳିଆ ଫୋଲ୍ଡ କରିବା, ଯାହାଦ୍ୱାରା ନିମକିର ବଢ଼ିଆ ଲେୟାର ଆସିଥାଏ। ତାପରେ ଅଳ୍ପ ଟିକେ ମଇଦା ଦେଇ ୟାକୁ ଆମେ ପତଳା ବେଲି ନେବା। ପୁରା ପତଳା କରିବେ। ଆପଣ ଯେତେ ପତଳା କରିବେ, ସେତେ ନିମକି ଭଲ ଲାଗିବ ଖାଇବା ପାଇଁ। ଏଇଭଳିଆ ବେଲେଇଲା ପରେ ଏଥିରେ ଅଳ୍ପ ଟିକେ ମଇଦା ଏମିତି ଛିଞ୍ଚିଦେବା। ତାପରେ ଆମେ ତାକୁ ଫୋଲ୍ଡ କରି ନେବା। ଦେଖନ୍ତୁ, ଏମିତି ଟ୍ରାଇଙ୍ଗଲ୍ ସେପ୍ରେ ଫୋଲ୍ଡ କରି ନେବା। ତାପରେ ଏଇ ଯେଉଁ ଜଏଣ୍ଟ ଜାଗାକୁ ଟିକେ ହାତରେ ପ୍ରେସ୍ କରି ନେବେ, ନହେଲେ ଏ ଖୋଲିଯିବ। ତାପରେ ୟାକୁ ଅଳ୍ପ ଅଳ୍ପ ହାଲକା ବେଲେଇ ନେବା। ଦେଖନ୍ତୁ, ଜୋର ବେଲିବାନି, କାହିଁକି ନା ୟାର ଲେୟାର ଗୁଡ଼ା ଯୋଡ଼ି ହେଇଯିବ। ଦେଖନ୍ତୁ, ତାର ଲେୟାର ଗୁଡ଼ାକ ଏମିତି ଖୋଲା ଖୋଲା ରହିଥିବ, ଯେମିତି ପରସ୍ପର ଉପରେ ଚିପକି ନଯିବ। ତାପରେ ୟାକୁ ଆମେ ଏମିତି କଣ୍ଟା ଚାମଚରେ କଣା କରିନେବା, ନହେଲେ ଇଏ ପୁରା ଫୁଲିଯିବ ପୁରୀ ଭଳିଆ। ଦେଖନ୍ତୁ, ଏଇଭଳିଆ ସବୁ ନିମକିକୁ ଆମେ ରେଡ଼ି କରିନେବା। ନିମକି ଛାଣିବା ପାଇଁ ଏବେ କଢ଼େଇରେ କିଛି ତେଲ ଦେଇଦେଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଏଇଭଳିଆ ସବୁ ନିମକିକୁ ଆମେ ଦେଇଦେବା। ଦେଖନ୍ତୁ, ଯେମିତି ନିମକି ଆପେ ଆପେ ଉପରକୁ ଉଠି ଆସିବ। ପୁରା ହାଇ ଫ୍ଲେମ୍ ଦେବେନି, କାହିଁକି ନା ଏଠି ନିମକି ଲାଲି ହେଇଗଲେ ପ୍ରଥମରୁ ଭିତରେ କିନ୍ତୁ କଞ୍ଚା ରହିଯାଏ। ସେଇପାଇଁ ଫାଷ୍ଟ କିଛି ସମୟ ଲୋ ଫ୍ଲେମ୍ରେ ଦେବେ, ତାପରେ ଲୋ ଟୁ ମିଡ଼ିୟମରେ ଦେଇ ତାକୁ ଆମେ ନିମକିକୁ ଛାଣିବା। ପୁରା ନିମକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଛାଣି ନେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି ନିମକି। ଏଇଭଳିଆ ଆମେ ବାକି ରହିଥିବା ନିମକିକୁ ବି ଏମିତି ଛାଣି ନେବା। ଏଇଭଳିଆ ଖାସ୍ତା ନିମକି ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ। ଏବେ ଦେଖନ୍ତୁ, ସବୁ ନିମକି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ନିମକି ଆମର ଦେଖିବା ପାଇଁ ବି ବହୁତ ଭଲ ହେଇଛି ଆଉ ଖାଇବା ପାଇଁ ବି ବହୁତ ଭଲ ହେବ। ଏଇଭଳିଆ ଘରେ ନିମକି ବନାନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଏ ନିମକି ଆମର କେତେ ଖାସ୍ତା ହେଇଛି। ଦେଖନ୍ତୁ, ଏମିତି ଭାଙ୍ଗିଦେଲେ ବହୁତ ସହଜରେ ଭାଙ୍ଗି ଯାଉଛି। ରହୁଛି, ନମସ୍କାର।